ହୋର୍ଡ଼ିଂ କରିବା ପାଇଁ କିମ୍ବା ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବ, ଲେଖି ରଖିଥାଅ, ଯେଉଁ ଦଣ୍ଡ ପାଇବ, ଜୀବନରେ ବେପାର କରିବାଟା ଏବଂ କଳାବଜାରୀ କରିବାଟା ଭୁଲିଯିବ। ପରିସ୍ଥିତିରୁ ଫାଇଦା ଉଠାଇବା ଚେଷ୍ଟା କରିବାର ଅର୍ଥ ହେଉଛି, ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଆଉ ଯେଉଁମାନେ କରିବା ପାଇଁ ଚେଷ୍ଟା କରିବେ ସେମାନେ ଯେଉଁ ଦଣ୍ଡ ପାଇବେ ସେ ଦଣ୍ଡ ବାବଦରେ ସେମାନେ କେବେ କଳ୍ପନା କରିନଥିବେ। ଆଜି ବି ନିର୍ଦ୍ଦେଶ ଦିଆହେଇଛି, କାଲି ଆମେ ନିର୍ଦ୍ଦେଶ ଦେଇଥିଲୁ ଏବଂ ମହାସଂଘ, ବେପାରୀ ମହାସଂଘ ସାଙ୍ଗରେ ମଧ୍ୟ ଆମର କିଛି କଥାବାର୍ତ୍ତା ହେଇଛି ଏବଂ ଯୋଗାଣ ବିଭାଗ ଶାସନ ସଚିବ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ସେମାନେ ମଧ୍ୟ ନିବେଦନ କରିଛନ୍ତି। ବହୁତ ସମୟରେ ଆପଣମାନେ ଲୋକ, ସାଧାରଣ ଲୋକଙ୍କୁ ମଧ୍ୟ ମୋର ପରାମର୍ଶ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଉନାହିଁ, ମାତ୍ର 24 ଘଣ୍ଟା କିମ୍ବା 48 ଘଣ୍ଟା, ତେଣୁ ବିଚଳିତ ହେଇକରି ଆବଶ୍ୟକତା ଠାରୁ ବେଶୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତୁ ନାହିଁ। କାଳେ ସର୍ଟ ପଡ଼ିଯିବ, ମିଳିବ ନାହିଁ ଭାବନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପନିପରିବା ଆମ ପାଖରେ ଗଚ୍ଛିତ ଅଛି। ଆଦୌ ବିଚଳିତ ହେଇକରି ଆବଶ୍ୟକତା ଠାରୁ ବେଶୀ କ୍ରୟ କରନ୍ତୁ ନାହିଁ। ଆଉ ଯୋଗାଣ ବିଭାଗକୁ ଦିଆହେଇଛି ନିର୍ଦ୍ଦେଶ, ଯଦି ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଯିଏ କେହି ଚେଷ୍ଟା କରିବ ଏବଂ ହୋର୍ଡ଼ିଂ କରିବା ପାଇଁ କିମ୍ବା ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବ, ଲେଖି ରଖିଥାଅ, ଯେଉଁ ଦଣ୍ଡ ପାଇବ, ଜୀବନରେ ବେପାର କରିବାଟା ଏବଂ କଳାବଜାରୀ କରିବାଟା ଭୁଲିଯିବ। ତେଣୁ କେବେ ଏଭଳିଆ ପରିସ୍ଥିତିରେ ପଡ଼ନ୍ତୁ, ସେମାନଙ୍କୁ ଆମର ନିବେଦନ, ସମସ୍ତେ ଆସନ୍ତୁ, ଓଡ଼ିଶାବାସୀ ଏକ ହେଇକରି ଏଭଳିଆ ପରିସ୍ଥିତିରେ ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କର ସେବାରେ ଆମେ ଆସିବା କଥା। ପରିସ୍ଥିତିରୁ ଫାଇଦା ଉଠାଇବା ଚେଷ୍ଟା କରିବାର ଅର୍ଥ ହେଉଛି, ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଆଉ ଯେଉଁମାନେ କରିବା ପାଇଁ ଚେଷ୍ଟା କରିବେ ସେମାନେ ଯେଉଁ ଦଣ୍ଡ ପାଇବେ ସେ ଦଣ୍ଡ ବାବଦରେ ସେମାନେ କେବେ କଳ୍ପନା କରିନଥିବେ।